ଆଗ ଅପେକ୍ଷା ତ ଏବେ ମହିଳାମାନେ ପ୍ରାୟ ପୁରୁଷଙ୍କ ସହିତ ସମାନ ସ୍ତରରେ ଚାଲିଛନ୍ତି। ତାଙ୍କର ମାନେ ଝିଅମାନେ ଜବ୍ କରୁଛନ୍ତି, ତାଙ୍କର ସ୍ୱାଧୀନତା ପାଇଁ ବି ତାଙ୍କୁ ସବୁକିଛି ଅଧିକାର ସେମାନେ ପାଇଗଲେଣି, ଯେଉଁଟାକି ଦେଖିଲେ ବହୁତ ଖୁସି ଲାଗେ। କିନ୍ତୁ ବେଳେବେଳେ ମନକୁ ଯେତେବେଳେ ମାନେ ସୋସିଆଲ ପ୍ରୋବ୍ଲେମ୍ ଗୁଡ଼ାକ ଯେତେବେଳେ ଦେଖେ, ନ୍ୟୁଜ୍ ଯେତେବେଳେ ଶୁଣେ, ସେତେବେଳେ ଲାଗେ ସତରେ କ'ଣ ନାରୀ ସେତିକି ଆଗେଇଛି, ସେତିକି ଅଧିକାର ତାକୁ ମିଳିଛି, ସେତିକି ସ୍ୱାଧୀନତା ତାକୁ ମିଳିଛି? ସେସବୁ ପ୍ରଶ୍ନର ଉତ୍ତର ଯେଉଁଦିନ ସମସ୍ତେ ଦେଇପାରିବେ, ଜାଣିବି ସେଇଦିନ ନାରୀ ସତରେ ତାର ଫ୍ରିଡ଼ମ୍ ପାଇଛି। ନାଇଁ, ପ୍ଲାଟଫର୍ମ ମିଳେନି ବୋଲି ସେମିତି କିଛି କଥା ନାହିଁ। ସଦାବେଳେ ସୁଯୋଗ ସମସ୍ତଙ୍କ ପାଇଁ ଅଛି, ସେ ପୁରୁଷ ହଉ କି ନାରୀ ହଉ। ସେଇ ସୁଯୋଗରେ ଠିକ୍ ଫାଇଦା ଉଠେଇବାଟା, ଯଦି ଆମେ ଫାଇଦା ଉଠେଇ ପାରିଲୁ ନିଜକୁ ଠିକ୍ ରଖିକି, ତାହେଲେ ଠିକ୍। ଆଉ ବେଳେବେଳେ କିଛି କ୍ଷେତ୍ରରେ ସେମାନେ ନିହାତି କିଛି ଅସୁବିଧାର ସମ୍ମୁଖୀନ ହେଇକି ସେମାନେ ସବୁ ପଛେଇ ଯାଇଥିବେ। ସବୁ ଝିଅମାନେ ତ ନିହାତି ସମାଜର ମାନେ ମୁଖ୍ୟ ଅଂଶ ପୁରୁଷ ଆଉ ନାରୀ। ତାଙ୍କ ତାଙ୍କ ଭିତରେ ସ୍ନେହ, ଭଲ ପାଇବା ଆଉ ବୁଝାମଣା ସଦାବେଳେ ଠିକ୍ ରହିଲେ ସୋସାଇଟିରେ ବି ଖୁସି, ଆନନ୍ଦ ନିହାତି ବଢ଼ିବ। ଏତିକି ମୋର କହିବା କଥା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.